ନାଇଁ, ଦେଖନ୍ତୁ, ଯେଉଁ କ୍ୟାନ୍ସର ଯେ ଏଭଳିଆ ଗୋଟିଏ ବ୍ୟାଧି ଯାହାର କୌଣସି ଏପର୍ଯ୍ୟନ୍ତ ମାନେ ପୁରା କ୍ୟୁର କଲା ଭଳିଆ ମେଡିସିନ ବାହାରି ନାହିଁ। ତେଣୁ ତାର ବେସିକଲି ଯେଉଁ ଟ୍ରିଟମେଣ୍ଟ ଅଛି, ସେ ଟ୍ରିଟମେଣ୍ଟ ହେଉଛି କିଭଳି ଭାବରେ ଜଲ୍ଦି ସେଇଟାକୁ ଡାୟଗ୍ନୋସିସ୍ କରାଯାଇପାରିବ, ଜଲ୍ଦି ତାକୁ ଡିଟେକ୍ଟ କରାଯାଇପାରିବ, ତାହେଲେ ଟ୍ରିଟମେଣ୍ଟଟା ସୁବିଧା ହେଇପାରିବ। ଆଉ ଯେଉଁଭଳି ଭାବରେ ଏଇଟା ଗୋଟେ ବ୍ୟାଧି ଅଛି, ସେଇଟାର ସେତେ ଇଣ୍ଟେନ୍ସିଟି ଆଉ ରହିବ ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ସେଜ୍ ଫାଉଣ୍ଡେସନ ଯେଉଁଭଳି ଭାବେ ଏଇଠି ତାକୁ ଗୋଟିଏ ପ୍ରୋଗ୍ରାମ କରିଛନ୍ତି, ସେଥିରେ ସେଇଟାର ଆୱେରନେସ୍ କ୍ରିଏଟ୍ କରୁଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଭଳିଆ ଯେଉଁ ଡିଜିଜ୍ରେ ଏବେ ବି ଭାରତବର୍ଷରେ କିମ୍ବା ବିଶ୍ୱରେ ତାର ଯେଉଁ ଟ୍ରିଟମେଣ୍ଟର କଷ୍ଟ ବହୁତ ଅଧିକ। ତେଣୁ ସେଥିପାଇଁ ଗୋଟେ ଆୱେରନେସ୍ କଲା ପରେ ଗୋଟେ ଫଣ୍ଡ ରେଜିଂ ମ୍ୟୁଜିକ୍ ମାଧ୍ୟମରେ କରୁଛନ୍ତି। ଏଇଟା ମୁଁ ଭାବୁଛି ବହୁତ ବହୁତ ପ୍ରଶଂସନୀୟ କାର୍ଯ୍ୟ। ଆଉ ମୁଁ ତାଙ୍କୁ ମୋର ମାନେ ବଧାଇ ଦେବି କି ଏଇଟାକୁ ସେମାନେ କରିଛନ୍ତି, 5 ବର୍ଷ ହେଲା କରି ଆସୁଛନ୍ତି। ତାଙ୍କର ଏଇଟା ଆଜି ଆନୁଆଲ ଫଙ୍କସନ୍ ଥିଲା। ଆଉ ଏଇଟାକୁ ମଧ୍ୟ ଆଗକୁ ବଢ଼େଇ ନେବା ପାଇଁ ତାଙ୍କର ଯାହା ପ୍ରକାରର ଦରକାର ହେବ, ତାକୁ କିଭଳି ଭାବରେ ଗାଇଡାନ୍ସ କିମ୍ବା କୌଣସି ପ୍ରକାରର ସପୋର୍ଟ ଦରକାର, ସେଥିପାଇଁ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଛି।
ଆମେ ଆଜି ଗୋଟେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ। ଆମର ମେନ୍ ଫୋକସ୍ ରହିଲା କ୍ୟାନ୍ସର ପିଲାମାନଙ୍କୁ କିଛି ସହାୟତା, ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁକି। ସେ ଆମର ବ୍ଲଡ୍ କ୍ୟାନ୍ସର ଭିକ୍ଟିମ୍ ଆସିଥିଲେ, ଆଉ ଗୋଟେ କୋଲୋନାଲ କ୍ୟାନ୍ସର ପେସେଣ୍ଟ ବି ଆସିଥିଲେ, ଆଉ ସେମାନଙ୍କୁ ଆମେ କିଛି ଆର୍ଥିକ ସହାୟତା ଦେଉଛୁ। ଇଭେନ୍ ସେଜ୍ ଫାଉଣ୍ଡେସନର ପ୍ରୟାସ ଜାରି ରହିବ। ଭବିଷ୍ୟତରେ ମଧ୍ୟ ଯେଉଁମାନେ ସବୁ କ୍ୟାନ୍ସର ପୀଡ଼ିତ ଲୋକମାନେ, ସେମାନଙ୍କୁ ଆମେ ସହାୟତା ପ୍ରଦାନ କରିବୁ। ଆଉ ମେନ୍ କଥା ହେଲା, ସଙ୍ଗୀତ ଗୋଟେ ଜିନିଷ ସମସ୍ତଙ୍କର ସବୁ ପ୍ରକାର ବର୍ଗର ଶ୍ରୋତାକୁ ବାନ୍ଧିକି ରଖେ। ତେଣୁ ଆମର ଆଜି ପ୍ରିୟ ଶ୍ରୋତାମାନଙ୍କ ପାଇଁକି ଆମେ ବହୁତ ସୁନ୍ଦର ସୁନ୍ଦର ଗୀତ ପ୍ରସ୍ତୁତ କରିଛୁ, ଆମର ଓଡ଼ିଶାର ମାନ୍ୟଗଣ୍ୟ ସଙ୍ଗୀତ ଭିତ୍ତିକ ଯେଉଁ ସିଙ୍ଗର ଆଉ ମ୍ୟୁଜିସିଆନମାନଙ୍କୁ ନେଇକିନା। ଆଉ ଏଇଟା ଆମର ଅଭିପ୍ରାୟ ରହିବ, ଆଗକୁ ଏଇ ଆମର ପ୍ରୟାସ ଜାରି ରହିବ। ଆଜି ମାନ୍ୟବର ଆମର ମେମ୍ବର ଅଫ ପାର୍ଲାମେଣ୍ଟ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ଗେଷ୍ଟ ଥିଲେ, ଆଉ ଆମର ଭାଇସ୍ ଚାନ୍ସେଲର କିଟ୍ର ଶ୍ରୀଯୁକ୍ତ ହରେକୃଷ୍ଣ ଶତପଥୀ ସେ ଗେଷ୍ଟ ଥିଲେ।
ଆଜି କିଏ କିଏ ଗେଷ୍ଟ ଥିଲେ ଆପଣଙ୍କର?
ଏବେ ଆମେ ବି କମିଶନର ପୋଲିସ ଶ୍ରୀଯୁକ୍ତ ସମୁଦ୍ର ପାଣିଗ୍ରାହୀ ସାର୍ ବି ଅଛି ଉପସ୍ଥିତ ଆସିକି ରହିବେ। ଆଉ ଆମର ଚେତନ ସାର୍ ଥିଲେ, ଏବେ ଆଉ ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ଏବେ।